ଗୋଟେ ସେ ଶଳା ବୁଢା ଚିନ୍ତା, ଆଉ ଗୋଟେ ତମ ବାଳ ଚିନ୍ତା।
ବାଳ ଚିନ୍ତା ପଛେ କରିବା, ଆଗ ସେ ବୁଢା ଚିନ୍ତା କର।
ତମ ବାଳ ଚିନ୍ତା କେମିତି କରିବିନି ଯେ, 15 ଦିନ ବିତିଗଲାଣି, ହେଲେ ପଇସା କାହିଁ?
ତୋ ମନକୁ ଟଙ୍କା କଣ ତୋ ମନକୁ ମିଳିଯିବ? ବେ, ସିଏ ଯାଇ କ୍ୟାବିନେଟ ପାସ୍ ହେଲା ପରେ ଟଙ୍କା ମିଳିବ ନା। ସେ କଥା ଛାଡ଼, ବୁଢା କୁଆଡେ ଗଲା କହିଲୁ?
ବୁଢା ଯାଇଛି ବଜାର। ଆଉ ଜାଣିଛ, କହୁଛି ମତେ ଆଜି ବାହା ହବ ବୋଲି।
ସେ ଶଳା ବୁଢାର କଣ୍ଡୁ ଦୋଷ ରହୁଛି, ଆଉ ଆଜି ତା କଣ୍ଡୁ ଦୋଷ ଛଡେଇବି, ତତେ ବାହା ହେବି।
ତମେ ସତ କହୁଛ? ମୋ ଧନ କେତେ
ଏ ନାତୁଣୀ!
କିରେ ହେଇଲୋ, ସେ ଶଳା ବୁଢା ଆଇଲାଣି।
ନାତୁଣୀ ଲୋ!
ସେ ଶଳା ଠିକ ଟାଇମରେ ପଳେଇ ଯାଉଛି। ଶୁଣ ମୋ କଥା।
ତେଲ ଟିକେ ଝୋଳ।
ଏ ଆଏ। ଝୋଳ ତାକୁ ପଛେ ଦବୁ, ଶୁଣୁ ମୁଁ ଯାହା କହୁଛି। ହେଲା, ବାରିପଟ କବାଟଟା ଚୁପ୍ କିନା ଖୋଲିଦବୁ। ଯା ଯା, ଶୀଘ୍ର ଯା। ନା ଶଳା, ବାଳ ମୋ ଜୀବନ ନବ। ଶଳା ମିଛରେ ତାକୁ କହିଦେଲି ବାଳ ପାଇଁ ଟଙ୍କା ମିଳିବ, କୋଉ ଟଙ୍କା ମିଳିବ? ଇଏ ବୁଢା ଯୋଉ ପ୍ରକାର ନାଳେଇଲାଣି, ମତେ ଲାଗୁଛି ଏ ଟୋକି ମତେ ଛାଡି ତାକୁ ବାହା ହେଇଯିବ। ହଁ ସାର୍, ଆଜ୍ଞା, ହଁ, ବାରିପଟ କବାଟ ଖୋଲା ଅଛି, ଆପଣ ଚୁପ୍ କିନା ଭିତରକୁ ଗଳି ଆସନ୍ତୁ। ହଁ, ମୁଁ ଖୋଲି ଦେଇଛି, ଆପଣ ଆସନ୍ତୁ। ଆସୁ ଶଳା, ଭଲ ପାନେ ନବ ଆଜି।
ଏ ନାତୁଣୀ, ଦେଖ ରାଜକୁମାର ଆସୁଛି। ଦେଖ ନାତୁଣୀ ଲୋ। ତୁ ଅମଙ୍ଗଳିଆଟା କାଇଁ ବାଟ ଜଗି ବଇଛୁ? କାହିଁକି ସେମିତି ହାଁ ହାଁ ହଉଛୁ ପିଲା ଭଳିଆ?
କେମିତି ଆଉ ଆଉ ନହେ?
କାଇଁ, ତୋ ବୋଉ ମରିଗଲା ନା କଣ?
ନା।
କୁଆଡ଼େ?
ଉର୍ବଶୀ ପରା ଆଜି ମତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି।
ଓହୋ, ଆରେ କେବେଠାରୁ ଛାଡ଼ିବା କଥା। ଅଫରଟା ଯେତେବେଳେ ମୁଁ ପାଇଲି, କାହିଁ ଚାନ୍ସ ମିସ୍ କରିବି? ସେ ବେଶୀ ବାଟ ଯାଉନି, ତୁ ବ୍ୟସ୍ତ ନା, ଯେତେବେଳେ ମନ ପଡ଼ିବ ପଳେଇ ଆସିବୁ, କିନ୍ତୁ ହୁକ ପକେଇବୁ ନାହିଁ।
ନା, ମୁଁ ନା, ମୁଁ ହୁକ ପକା ଲୋକ ନୁହଁ, ମୁଁ
ନହେଲେ ତାର ଛିଡ଼େଇ ଦେବି। କାଇଁ କାଇଁ ମୋ
ଘଟଣା ସେଇଆ ନୁହଁ।
କାଇଁ ମୋ ନାତୁଣୀ କାଇଁ?
ନାତୁଣୀ ଆଉ ଅଛି, ତା ଫଟୋ ଏଇଠି। ହଁ।
ମାନେ?
ଉର୍ବଶୀ କାଲି ରାତିରେ ଆତ୍ମହତ୍ୟା କରିଦେଇଛି।
ଆତ୍ମହତ୍ୟା କରିଦେଲା? କଣ ପାଇଁ ନାତୁଣୀ? ଅଜା ତୋର ଚାହିଁଛି ଝୋଳ କେବେ ଦବୁ ଖାଇବ। କାହିଁକି ଆତ୍ମହତ୍ୟା କଲା ସେ?
କାହିଁକି ତମେ ତାକୁ ସବୁବେଳେ ସେବା କରିବାକୁ ଡାକିଲ, ତା ଉପରକୁ ଗୋଡ଼ ହାତ ପକେଇଲ, ତା ଦେହ ମୁଣ୍ଡ ଅଣ୍ଡାଳିଲ? ଏତେ ସେବା ସହି ପାରିଲାନି, ସେଇଥିପାଇଁ ଆତ୍ମହତ୍ୟା କରିଦେଲା।
ଆରେ ମୋ ସେବାରେ ହାର ନଥିଲା। ଏସବୁ ଆଣିଦେଲି, କଣ କରିବି?
ତା ଫଟୋ ଦେଇଦିଅ।
ବେ, ମୁଁ ଗନ୍ଧର୍ବ ମହାନ୍ତି, ଶବ ଦେଖିବିନି, ଫଟୋ କତିରେ ଥୋଇଦେବି।
ଦେଇଦିଅ, କାମ ଚଳୁ।
ନା, ମୁଁ ଦେଖେ ମୋ ନାତୁଣୀ।
ନା,
ନା, ମୁଁ ଦେଖେ।
ସିଆଡ଼କୁ ଜାନି, ସିଆଡ଼କୁ ଗଲେ ତମେ ପାଗଳା ହେଇଯିବ।
ପାଗଳା ହେଲେ ବି ଛାତିକି ଚାପି ଦେବି। ମନ କଷ୍ଟ ହେଲେ ବି ମୁଁ ଟିକେ ଦେଖେ ନାତୁଣୀ।
ନା, ସିଆଡ଼େ ଜାନି, ତମେ ପାଗଳା ହେଇଯିବ।
ମୁଁ ପାଗଳା ହେଲେ ତୋର ଫାଟୁଛି କାହିଁକି? ମୁଁ ଦେଖେ ମୋ ନାତୁଣୀ କୋଉ ଅବସ୍ଥାରେ ଅଛି। କାଠି ହେଇଗଲା କି କୁଟା ହେଇଗଲା। ଏ ନାତୁଣୀ!
ଅଜା, ଅଜା, ଆସ, ଗୋଟା ଅଚଞ୍ଚା ପିଲା ଆଜି ନବୁ ଯା।
କଣ କଲୁ ନାତୁଣୀ? ମୋ ଭିତରେ ଶୋଇଥିବା ସିଂହଟାକୁ କାହିଁକି ଉଠେଇଲୁ? ସିଂହ ଯେତେବେଳେ ଆମ୍ପୁଡ଼ିବାକୁ ଯାଉଛି, ତୁ କାହିଁକି ଛାଡ଼ିକି ଚାଲିଗଲୁ? ଏବେ ସିଂହ କୋଉଠି ଆମ୍ପୁଡ଼ିବ? ବରବେଶ ଟିକେ ଦେ।
ଆମ୍ପୁଡ଼ିଛି ସାର୍।
ଭାଇ, ଏଇ ହାରାମି ବୁଢା, ଏଠି ଶଳା ଗୋଟା ରାସଲୀଳା ଚଲେଇଛୁ। ତତେ ଶଳା।
ତା ମେନ କର୍ତ୍ତୃତାକୁ ଦଉନ ଯୋଡ଼ାଏ।
ମୋ ନିଶା ଖସେଇଦେଲ।
ନାଟକ ସରିଲା।
ଇଏ ସବୁ ତାହେଲେ ତୋରି ଚକ୍ରାନ୍ତ।
ଭଲ ଚୂନ ମାରୁଛୁ ରେ। ତୋ ବାପା ପଛରେ ଚୂନ ମାରିଦେଇକି ଆକାଣା କରୁଛୁ।
ପିଲାଦିନୁ ମୋର ସେ ଅଭ୍ୟାସ ଅଛି।
ଭଲ ବାପାକୁ ଚୂନ ମାରୁଥିବୁ ତୁ। ହେଲେ ମୋ ନାତୁଣୀ କାହିଁ?
ଜେଜେ, ମୁଁ ଏଇଠି।
ଆ କାମ ସାରିଦବା।
କଣ?
ଅଧା ବାହାଘର ହେଇଛି, ଆଉ ଅଧା ହବ। ତୋ ରାଣ ମୋ ପ୍ରାଣ ଦେଇଦେବି ତୋ ପାଇଁ ଲୋ ଲଚକମଣି ବେବି ଲୋ।
ନା, ୟା ଟୋକା ବେଳେ ଶଳା ଏକ ଗାଁ ଦାଣ୍ଡରେ ଗଲାବେଳେ କବାଟ ଦେଇ ଦଉଥିଲୁ ମାରି।
ଗୋଟେ ଚାନ୍ସ ଦେ।
ଆବେ।
ମ୍ୟାରେଜ କରି।
ଆଜି ଆଙ୍କର ବାହାଘର ହବ, ଆଉ ସେ ବାହାଘର କରିବୁ ତୁ।
ମୁଁ କଣ ଭୋଜି ଖାଇବାକୁ ଆଇଛି? ମୁଁ ନିଜେ କ୍ୟାଣ୍ଡିଡେଟ୍।
ଶଳା, ଆଜିକାଲି ଆଉ ଜାତି ପ୍ରଥା ଅଛି? ସେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ବାହା ହେବେ। ତୁ ଶଳା କଣ ତାକୁ ଜାତି ପ୍ରଥା ଦେଖେଇ ନିଜେ ବାହା ହେବାକୁ ବସିଥିଲୁ? ଶଳା, ତତେ
ଜେଜେ, ଜେଜେ, ଜେଜେ।
ଜେଜେ ଆଗରେ ବାଜିଗଲା ନା କଣ?
ହଉ ଶୁଣ।
ନାହିଁ, ମୁଣ୍ଡକୁ ଗେବି ଦେଲା ଝାଡ଼ା।
ନା, ଠିକ ତାଳେ ଦେଇଛନ୍ତି।
ଜେଜେ, ଏବେ ଆମ ବାହାଘର କରିବ ନା ମାମୁଁ ଘରେ ଯିବ?
କୋଉଟାରେ ଅଛି?
ର, ମୋ ମକୁଟର ଗେଣ୍ଡୁ ଖସିଗଲା।
ସେ ମକୁଟ ମୁଁ ତ ପକେଇଲି ଆଉ।
ତୁ ବାଳୁଆ କାହିଁ ସେମିତି ହଉଛୁ? କାଟି ଛଡା ବାଳୁଆ। ମୋର ଇଏ କାମ ଲାଗିଲାନି। ନେ ତା ବାପା, ନେ ନେ, ଟଙ୍କା ସିନ୍ଦୁର ନେ। ତୁ ବାହା ହ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମଝିରେ ମଝିରେ ଟିକେ ଘାଣ୍ଟ ଖାଇବାକୁ ଆସିବି, ନହେଲେ ମୋ ଆତ୍ମା ଶାନ୍ତି ପାଇବ ନାହିଁ। ଚୂଳଟା ଟିକେ ଧର, ଏଟା ନେ, ପକେଟରେ ରଖିଦେ। ତୋ ପୁଅ ବାହାଘର।